ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଆମକୁ ଯାହା ମୂଳରୁ ଟିପ୍ସ ଦେଇଥିଲା, ଆଜି ମଧ୍ୟ ସେୟା ଯେ ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଇଛି ଏବଂ ସରକାରଙ୍କର ଯେଉଁ ଯୋଜନା ହେଇଛି ତାହା କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଯଦି ପହଞ୍ଚି ପାରି ନାହିଁ ତାକୁ କେମିତି ପହଞ୍ଚିବାର ବାଟ ମଧ୍ୟ ପ୍ରୟାସ କର ଏବଂ ଲୋକମାନଙ୍କର ବିଶ୍ୱାସଯୋଗ୍ୟ ହେବ, ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯାଇ ବିଶ୍ୱାସଯୋଗ୍ୟ ହେବ। ତେଣୁକରି ଆମେ ମଧ୍ୟ ପ୍ରମିସ୍ କରିକି ଆସିଛୁ, ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯିବୁ, ଡୋର୍ ଷ୍ଟେପ୍ରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ଯେଉଁଟା ଆବଶ୍ୟକତା ଅଛି ଏବଂ ଯାହା ସରକାରଙ୍କର ଯେଉଁ ଯାହା ସବୁ କରିଛନ୍ତି ଯୋଜନା, ସେ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସେଇ ଅଞ୍ଚଳ ପାଇଁ ଆଉ କ'ଣ କ'ଣ ଆବଶ୍ୟକତା ଅଛି, ସେଥିପାଇଁ ଆମେ ତାକୁ ତୀକ୍ଷ୍ଣ ଭାବେ ଲୋକଙ୍କ ସହିତ ରହି ସେ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେଇପାରିବ ତା ପ୍ରତି ଯତ୍ନବାନ ହେବ।
ଭୁବନେଶ୍ୱର ରେଜଲ୍ଟ କ'ଣ ହବ? 2019 ଯାଇଥିଲା।
ନିଶ୍ଚିତ ରୂପେ, କାରଣ ବର୍ତ୍ତମାନ ଦେଖୁଥିବେ ଚାରିଆଡ଼େ ବିଜୁ ଜନତା ଦଳର ଭଲ ଅଛି, କାରଣ ନିଶ୍ଚିତ ରୂପେ ସବୁଗୁଡ଼ାକ, କାରଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପରେ ଲୋକମାନଙ୍କର ଆସ୍ଥା ଏବଂ ବିଶ୍ୱାସ ଏବଂ ସବୁ କାର୍ଯ୍ୟକ୍ରମ ମଧ୍ୟ ଯାହା ହେଇଛି, ଆଜି ଭୁବନେଶ୍ୱର one of the best city now in India, ୱାର୍ଲଡରେ ମଧ୍ୟ ଲୋକମାନେ ଏଠି ପ୍ରଶଂସା କରୁଛନ୍ତି, ୱାର୍ଲଡରେ ମଧ୍ୟ ଲୋକମାନେ ଆସୁଛନ୍ତି। ନହେଲେ ଦେଖୁଥିବେ ଆପଣ କେତେ ଇଭେଣ୍ଟ ମଧ୍ୟ ହେଉଛି, ଯେଉଁ ଖେଳ ହେଉଛି, ସମସ୍ତେ ମଧ୍ୟ ୱାର୍ଲଡରୁ ଆସୁଛନ୍ତି। ତେଣୁକରି ଭୁବନେଶ୍ୱର ନିଶ୍ଚିତ ରୂପେ ତିନି ତିନି ବିଧାୟକ ସାଂସଦ ମଧ୍ୟ ଆସିବେ।
ଆପଣଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା।
ଆପଣ ଜାଣିଛନ୍ତି, ଠିକ୍ ଟାଇମ୍ରେ ଠିକ୍ ବେଳାରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ମିଶି ଗୋଟେ ପରିବାର, କୌଣସି ଅସୁବିଧା ନାହିଁ।